ଏକବାର ହରି ହରି ବୋଲ। ଆଜିର ସାଧୁ ସନ୍ତ ମହନ୍ତ ଭକ୍ତ ସମସ୍ତିଙ୍କର ଆନନ୍ଦ ପ୍ରଦାନ କରନ୍ତୁ କପିଳେଶ୍ୱର ମହାଦେବଙ୍କ ପ୍ରୀତ୍ୟର୍ଥ ଆନନ୍ଦ ଏକବାର ହରି ହରି ବୋଲ। ହେ ସାଧୁ ସନ୍ତ, ହେ ଭକ୍ତ, ସମସ୍ତେ ଜ୍ଞାନୀ, ସମସ୍ତେ ଗୁଣୀ, ସମସ୍ତେ ଚିନ୍ତା କରନ୍ତୁ। ଅନନ୍ତ କେଶରୀ ଏବେ ରାଜା ହେଲେଣି। ଅନନ୍ତ କେଶରୀ ଯେତେବେଳେ ରାଜା ହେବେ, ସଂସାରରେ ଆମର ମହାପୁରୁଷମାନେ ଲେଖି ଯାଇଥିଲେ, ମହାପୁରୁଷମାନେ କହିଥିଲେ, ଅନନ୍ତ କେଶରୀ ଯେତେବେଳେ ରାଜା ହେବେ ସେତେବେଳେ ପରଜାମାନେ କ'ଣ କରିବେ ନା ଗୁପ୍ତରେ ଧର୍ମ ପ୍ରଚାର ହେବ, ପ୍ରଚାର ପ୍ରସାର ଜଗତରେ ଭଲ ଭାବରେ ହେବ ନାହିଁ, ତାକୁ ଗୁପ୍ତ ଭାବରେ ପ୍ରଚାର କରିବେ ବୋଲି ମହାପୁରୁଷମାନେ କହିଥିଲେ। ଏଇ ସାଥେ କଳି ଯାଇ ଗୁପ୍ତ ଅନନ୍ତ ଯୁଗ, ଇଏ ଗୁପ୍ତ ଅନନ୍ତ ଯୁଗରେ ଆଜି ଅନନ୍ତ କେଶରୀ ରାଜା ହେଇ ଜଗତରେ ଖେଳାଲୀଳା କରୁଛନ୍ତି। ଠାକୁର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଅନନ୍ତ କେଶରୀ ଯେବେ ମର୍ତ୍ତ୍ୟରେ ଖେଳିବ, ବ୍ରହ୍ମ ଏକାକ୍ଷର ବାବୁ ମୁଖେ କହୁଥିବ, ବ୍ରହ୍ମ ଏକାକ୍ଷର ବାବୁ ମୁଖେ କହୁଥିବ, ବ୍ରହ୍ମ ଏକାକ୍ଷର ବାବୁ ମୁଖେ କହୁଥିବ। କପିଳେଶ୍ୱରଙ୍କ ଆଗେ ବସିବ ଆବରି, ଅଣାକ୍ଷର ଏକାକ୍ଷର କହିବ ଯେ ଧରି, ଅଣାକ୍ଷର ଏକାକ୍ଷର ଯେ ଧରି, ଅଣାକ୍ଷର। ସାଧୁ ସନ୍ତ ଭକ୍ତ କେତେ ଆସିବେ ସତରେ, ଅନନ୍ତ କେଶରୀ କି ଯେ ଦର୍ଶନ ଯେବାରେ, ଅନନ୍ତ କେଶରୀ କି ଯେ ଦର୍ଶନ ଯେବାରେ, ଅନନ୍ତ କେଶରୀ। ଯେଉଁ ଦିନୁ ନଣ୍ଡା ଦେଉଳରୁ ଯେ ବାହାର, ଆସି ଭକ୍ତ ଦରଶନ ଅନନ୍ତ ଯେ ସାର, ଆସି ଦରଶନ ଦର୍ଶନ ଅନନ୍ତ ଯେ ସାର। ହେ ସାଧୁ ସନ୍ତ ଭକ୍ତ, ମହାପୁରୁଷ କହିଲେ ଯେବେ ଅନନ୍ତ କେଶରୀ ରାଜା ହେବ ସେତେବେଳେ ସେ ଏକାକ୍ଷର କହିବ, ଅଣାକ୍ଷର ବି କହିବ, ପଞ୍ଚମାତ୍ରା କହିବ, ସପ୍ତମାତ୍ରା ବି କହିବ। ଅନନ୍ତ କେଶରୀ ଏବେ ରାଜା ହେଲେଣି। ଅନନ୍ତ କେଶରୀ ନଣ୍ଡା ଦେଉଳରୁ ବାହାରକୁ ଯେଉଁଦିନ ଆସିଲେ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ କଳି ଅଧିକ ପାୱାରରେ ଗତି କଲା, ସତ୍ୟର ପ୍ରଭାବ ପଡ଼ିଲା। କଳି ବହୁତ ସାଧାରଣ ଭକ୍ତ ଭକ୍ତାମାନଙ୍କ ମୁଣ୍ଡରେ ପଶି କଳି ନଷ୍ଟଭ୍ରଷ୍ଟ କଲା। ଏବେ ଏ ଯେଉଁ କଳି ନଷ୍ଟଭ୍ରଷ୍ଟ କରିବାରୁ ଅନନ୍ତ କେଶରୀ କ'ଣ କରିଛନ୍ତି ନା ଅନନ୍ତ କେଶରୀ ରାଜା ହେବେ। କେବେ ରାଜା ହେବେ ନା କେଉଁଠି ରାଜା ହେବେ ନା ମହାପୁରୁଷ ଲେଖି ଯାଇଛନ୍ତି ଅନନ୍ତ କେଶରୀ ରାଜା କେଉଁଠି ହେବେ। ଆପଣମାନେ ଜାଣିଥିବେ।
କନିକାର ମା ଥିଲେ ସିନ୍ଦୁର ଲାଗି ମା ପଣା ଠେକି ପଡ଼ିଆରେ ମା ସିନ୍ଦୁର ଲାଗିଥିଲେ, ଯିଏ ହେଉଛନ୍ତି କଟକ ଚଣ୍ଡୀ, ସେ ହେଉଛନ୍ତି କନିକା ରାଜାଙ୍କ ଠାକୁରାଣୀ। ସେଇ କନିକା ରାଜା ଠାକୁରାଣୀ ସେ କେଉଁ ଜାଗାରେ ଥିଲେ ନା ପଣା ଠେକି ପଡ଼ିଆ ଭିତରେ ସିନ୍ଦୁର କାଣ୍ଡି ଭିତରେ ଯେଉଁ ଠାକୁରାଣୀ ଥିଲେ, ଅନନ୍ତ କେଶରୀ ନିଜେ ଆସି ସେ ଠାକୁରାଣୀକି ଉଦ୍ଧାର କରି ସେ ନିଜେ ଠିକ୍ ଜାଗାରେ ରଖି ପୂଜା ପାଇଲେ। ରାଜା କନିକାରେ ଯିଏ ରାଜୁତି କରେ, କଟକରେ ଯେଉଁ କନିକା ଛକ ଅଛି, କନିକା ଛକ ନିକଟରେ ପଣା ପସରା ପଡ଼ିଆ, ଏଇ ପଣା ପସରା ପଡ଼ିଆରେ ଯେଉଁ ଠାକୁରାଣୀ ଥିଲେ ତାଙ୍କୁ ଉଦ୍ଧାର କରାହେଇଛି। ସେ ବିରଜାଙ୍କର ଏକ ପ୍ରତିମୂର୍ତ୍ତି କହିଲେ ଚଳେ। ତାହେଲେ ମାଙ୍କ ସହିତ ସେ ଖେଳାଲୀଳା କରିବେ ବୋଲି ମହାପୁରୁଷ ଲେଖି ଯାଇଥିଲେ। ସେଇ ଅନନ୍ତ କେଶରୀ ରାଜା ହେଲା ବେଳେ ସେ ନିଜେ ବାହାରିଲେ, ସେ ନିଜେ ଆସିଲେ। ଅନନ୍ତ କେଶରୀ ତାଙ୍କୁ ଆଜ୍ଞା ଦେଲେ। ସେ ଏବେ ଭକ୍ତ ଭକ୍ତାଙ୍କୁ ପରୀକ୍ଷା କରୁଛନ୍ତି। କେମିତି? ମହାପୁରୁଷ କହିଲେ, କ'ଣ କହିଲେ? କହିଲେ ଆଦ୍ୟାଶକ୍ତି ତ୍ରିପୁରା ଯେ ବାହାର ହୋଇବ, ଭକ୍ତ ଭକ୍ତାମାନଙ୍କୁ ଯେ ପରୀକ୍ଷା କରିବ, ଭକ୍ତ ଭକ୍ତାମାନଙ୍କୁ ଯେ ପରୀକ୍ଷା କରିବ, ଭକ୍ତ ଭକ୍ତାମାନଙ୍କୁ ଯେ ପରୀକ୍ଷା କରିବ। ବଡ଼ ବଡ଼ ଡିଣ୍ଡି ମଜେ ପିଟୁଛନ୍ତି ଜନ, ପରୀକ୍ଷା କରିବେ ଆଦିଶକ୍ତି ଯେ ପ୍ରମାଣ। ଆଦିଶକ୍ତି ପ୍ରମାଣ ନେଇଛନ୍ତି, ପରୀକ୍ଷା କରିବେ। ଏଇ ସାଥେ ସେ ପରୀକ୍ଷା ବେଳ, ଏଇ ପରୀକ୍ଷା ବେଳରେ ଜଗି ନ ପାରିଲେ ସାଧୁସନ୍ଥ କ'ଣ ହେବେ? ଅସାଧୁ ହେବେ। ଅସାଧୁ ଲକ୍ଷଣ ରହିବ, ଅସାଧୁ ଲକ୍ଷଣ ଲାଗିବ। ସେପାଇଁ ରକ୍ଷା ଆଇନରେ ବାବୁ ସାଧୁ ସନ୍ଥ ଯେତେ, ବନ୍ଧା ହେବେ ସର୍ବସାଧୁ ଶୁଣ ବ୍ରଜ ସତେ। ଏ ଅନନ୍ତ କେଶରୀ ମୁଣ୍ଡେ ଉଡ଼ିବ ଯେ ଧ୍ୱଜା, କଳି କଳ୍ପ କହେ ସିନା ସେଦିନ ଅଛୁତା, ସେଦିନ ଅଛୁତା, କଳି କଳ୍ପ କହେ ସିନା ସେଦିନ ଅଛୁତା। ମହାପୁରୁଷ କହୁଛନ୍ତି ମୁଁ ଅଛୁତ ପାମର ଅଜ୍ଞାନୀ, ମୁଁ ଅଛୁତା, ମୁଁ ଅଛୁତା। ହେଲେ ଆମେ କ'ଣ ଜ୍ଞାନ ଟିକେ ଜାଣିଛନ୍ତି ଯେ ଆମେ କହୁଛନ୍ତି ଆମ ଭଳି ସାଧୁ, ଆମ ଭଳି ବାବା ଏ ସଂସାରରେ କେହି ନାହାନ୍ତି। ହେଲେ ଅନନ୍ତ କେଶରୀ ଯିଏ, ସେ ହେଉଛନ୍ତି ନିଜେ ବଳରାମ। ଅନନ୍ତ କେଶରୀ ରୂପରେ ନଣ୍ଡା ଦେଉଳରେ ଯିଏ ଖେଳୁଥିଲେ, ସେ ମାନବ ସଦୃଶ୍ୟରେ ରାଜା ହେଇ ଜଗତରେ ପ୍ରଜାମାନଙ୍କୁ ପାଳନ କରିବା ନିମନ୍ତେ ସାଧୁ ସନ୍ତଙ୍କୁ ହକାରି ନେଇ ଏକାଠି କରି ଏଇ ସାଥେ ସେ ଅନନ୍ତ କେଶରୀଙ୍କ ଦଳ, ଯାହାକୁ ଠାଟ କହୁଛନ୍ତି, ଅନନ୍ତ କେଶରୀ ଠାଟ ସାଜିବ ଜଗତେ, ସଂସାର ଭିତରେ ଖେଳ ଲାଗିବଟି ସତେ। ଅନନ୍ତ କେଶରୀର ଗୋଟେ ଠାଟ, ଭକ୍ତ ସାଧୁ ସନ୍ଥ ମହନ୍ତ ଏମାନେ ଠାଟ ସାଜି ଖେଳାଲୀଳା କରିବେ ବୋଲି ମହାପୁରୁଷ କହିଯାଇଥିଲେ। ଆଜି ଅନନ୍ତ କେଶରୀ ଠାଟ ଜଗତରେ ଖେଳାଲୀଳା କରୁଛି। ସେଇ ଅନନ୍ତ କେଶରୀ ଠାଟ ଆପଣମାନଙ୍କ ପାଖରେ ତତ୍ତ୍ୱ ପ୍ରକାଶ କରୁଛି ବା ତତ୍ତ୍ୱ କହୁଛି। ସେଇ ଅନନ୍ତ କେଶରୀ ନିଜେ କ'ଣ ହେବେ ନା ସେ ନିଜେ କରତା, ନିଜ ହାତରେ ନିଜର ଡୋରି ରଖି କରତା ହେଇ ସାଧୁ ସନ୍ତଙ୍କୁ ଶିକ୍ଷା ଦେବେ, ଆଉ ସତ ଶିକ୍ଷା, ସତ ବାଟ, ସତ ମାର୍ଗ ଦେବେ। ତାହେଲେ ସେଇପାଇଁ ମହାପୁରୁଷ କହୁଛନ୍ତି ସେ ଅନନ୍ତ କେଶରୀ ଯିଏ, ସେ ହେଉଛନ୍ତି ବଳରାମ। ସେ ବଳରାମ ଯିଏ, ସେ ହେଉଛନ୍ତି ଶିବ। ଶିବ ଯିଏ, ସେ ହେଉଛନ୍ତି ଶେଷନାଗ। ଏ ଶେଷନାଗ ବଳରାମ ପାଦେ ମୋ ଶରଣ, ଆଉ ବେଳ କାଳ ନାହିଁ ପଶିଲି ଶରଣ, ଆଉ ବେଳ କାଳ ନାହିଁ ପଶିଲି ଶରଣ, ଆଉ ବେଳ କାଳ ନାହିଁ ପଶିଲି ଶରଣ। ରକ୍ଷା କରନ୍ତୁ ଯେ ସେଇ ଅନନ୍ତ କେଶରୀ, ବଳରାମ ସ୍ୱୟଂ ଯେବେ ହୋଇବେ ଯେ ହରି, ରାଜା ହୋଇ ପରଜାଙ୍କୁ କରିବେ ପାଳନ, ତାଙ୍କ ପାଦ ପଦ୍ମେ ମୁହିଁ ପଶିଛି ଶରଣ, ତାଙ୍କ ପାଦ ପଦ୍ମେ। ତୁମ୍ଭ ଶିକ୍ଷା ଦୀକ୍ଷା ଯାହା ଦେଲ ହେ ଠାକୁର, ହେ ଅଚ୍ୟୁତ ହେ ଅନନ୍ତ ବଳରାମ ସାର, ଯଶୋବନ୍ତ ଜଗନ୍ନାଥ ପଞ୍ଚତତ୍ତ୍ୱ କହି, ପଞ୍ଚସଖା ତୁମ୍ଭେ ମାନେ ଜଗତରେ ଧ୍ୟାଇ, ପଞ୍ଚସଖା ଜଗତରେ ଧ୍ୟାଇ, ପଞ୍ଚସଖା ତୁମେ ମାନେ। ଏ ଆହେ ବଳରାମ ଦାସ ଜ୍ଞାନକୁ ପାଇଲ, ଜ୍ଞାନ କୁଣ୍ଡଳିନୀ ଜ୍ଞାନ ବାନ୍ଧି ପକାଇଲ। ରାମ ଦାସ ଜ୍ଞାନକୁ ପାଇଲ, ଜ୍ଞାନ କୁଣ୍ଡଳିନୀ ଜ୍ଞାନ ବାନ୍ଧି ପକାଇଲ। ତୁମ ପାଦେ ମୋର ଯେବେ ଶରଣ ସଦର, ରକ୍ଷା କର ପଞ୍ଚସଖା କଳିର ଯେ ସାର, ରକ୍ଷା କର ପଞ୍ଚସଖା, ରକ୍ଷା କର ପଞ୍ଚସଖା। ଅଜ୍ଞାନ ଅଧମ ମୁହିଁ ଜାଣି ନାହିଁ ଜ୍ଞାନ, ଶରଣ ପଶିଛି ତୋର ପାଦ ପଦ୍ମେ ଜାଣ, ଶରଣ ପଶିଛି ତୋର ପାଦ ପଦ୍ମେ ଜାଣ। ହେ ପ୍ରଭୁ ଶ୍ରୀ ଅଚ୍ୟୁତ, ଶ୍ରୀ ଅନନ୍ତ, ଶ୍ରୀ ବଳରାମ, ହେ ଶ୍ରୀ ଯଶୋବନ୍ତ ଜଗନ୍ନାଥ, ଅରକ୍ଷିତ ଦାସ ସହିତ ଏ ଷଡ଼ସଖା ଷଡ଼ତତ୍ତ୍ୱ ତୁମେ ମାନେ ସଦ୍ବୁଦ୍ଧି ସଚିନ୍ତା ଏ କଳିର ଲାଷ୍ଟ ଭାଗରେ ବା କଳିର ଶେଷ ଦିନରେ ତୁମ ମନୁଷ୍ୟକୁ ସବୁବେଳେ ସତଶିକ୍ଷା, ସତବାଟ, ସତଜ୍ଞାନ, ସତ ତତ୍ତ୍ୱ ଆପଣ ଶିଖାନ୍ତୁ, ଦେଖାନ୍ତୁ ବାଟ ମାର୍ଗ ତତ୍ତ୍ୱ। ଏତିକି ବିନତି। ଏଇ ବିନତି ଅନୁସାରେ ଶ୍ରୀ ଅଚ୍ୟୁତଙ୍କର କଥା ଅନୁସାରେ ଆଜି ଅନନ୍ତ କେଶରୀ ଆସି ଯେଉଁ ରାଜା ହେଲେ, ମର୍ତ୍ତ୍ୟରେ ଖେଳାଲୀଳା କଲେ, ଅନନ୍ତ କେଶରୀଙ୍କ ପାଦ ପଦ୍ମରେ ମୋର କୋଟିଏ ଶରଣ, ସେ ବଳରାମ ଠାକୁରଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଶରଣ। ଇଏ ଆଜି ମୁଁ ଯେଉଁ କପିଳେଶ୍ୱରଙ୍କ ଆଶ୍ରମ ସ୍ଥାନରେ ବସି ମହାପୁରୁଷଙ୍କର ବଚନ କହୁଛି, ସେ କପିଳେଶ୍ୱରଙ୍କ ପାଦ ପଦ୍ମରେ କୋଟି କୋଟି ଶରଣ ପଶି ମୁଁ ବାଣୀକି ବିଶ୍ରାମ ଦେଉଛି। ଶାନ୍ତି ଶାନ୍ତି ଶାନ୍ତି।